କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନସ୍ଥ ଗୋପପୁର ହାଟଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ମ୍ବା ତରଫରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ରାସ୍ତାରେ ଚଳପ୍ରଚଳ କରୁଥିବା ସମସ୍ତ ପଥଚାରୀଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରି ଜନସାଧାରଣଙ୍କୁ କୋଭିଡ ବିଷୟରେ ସଚେତନ କରାଇଥିଲେ। ରାଜ୍ୟରେ କରୋନା ମହାମାରୀ ବଢ଼ି ଚାଲିଥିବା ବେଳେ ଜୀବନକୁ ବାଜି ଲଗାଇ ଅକ୍ସିଜେନ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ଜିନିଷପତ୍ର ନେବା ଆଣିବା ନିମନ୍ତେ ଡ୍ରାଇଭରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କରୋନା ମହାମାରୀ ସମୟରେ ମୁଖ୍ୟ ଭୂମିକାରେ କାର୍ଯ୍ୟ ତୁଲାଉଥିବା ସମସ୍ତ ଡ୍ରାଇଭରମାନଙ୍କୁ ରାଜ୍ୟ ସରକାର କୋଭିଡ ଯୋଦ୍ଧାର ମାନ୍ୟତା ଦିଅନ୍ତୁ ବୋଲି ଡ୍ରାଇଭର ମହାସଂଘ ଦାବି କରିଛି। ବଡ଼ମ୍ବାର ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଦେଖନ୍ତୁ, ଆଜି ଯେଉଁ ମାସ୍କଟି ବାଣ୍ଟୁଛୁ, ସରକାରଙ୍କର କିଛି ସଚେତନ ନାହିଁ ଆମ ଡ୍ରାଇଭର ଭାଇଙ୍କ ପ୍ରତି। ତେଣୁ କରିକି ଆଜି ଆମେ ସଚେତନ ବାଣ୍ଟୁଛୁ ଯେ ଓଡ଼ିଶା ଡ୍ରାଇଭର ବଡମ୍ବା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଭାଇମାନେ ଆଜି ଆମେ ମାସ୍କର ଗୋଟେ କାର୍ଯ୍ୟକ୍ରମ କଲୁ ଯେ ପ୍ରତ୍ୟେକ ଡ୍ରାଇଭର ଭାଇକୁ ସାନିଟାଇଜ ଆଉ ମାସ୍କ ମାଧ୍ୟମରେ ସଚେତନ କରିବା ଯେ ଡ୍ରାଇଭର ଭାଇମାନେ ତ ଆମର କରୋନାରେ ପ୍ରତ୍ୟେକ କ୍ଷେତ୍ରରେ ବନ୍ଦ ହେଇଯାଉଛନ୍ତି, ଦୋକାନ ବଜାର ସବୁ ବନ୍ଦ। କିନ୍ତୁ ସରକାର ଘୋଷଣା କଲେ ଯେ ପରିବହନ ସଂସ୍ଥା ଚାଲିବ। କିନ୍ତୁ ଯଦି ପରିବହନ ସଂସ୍ଥା ଚାଲିବ, ଏ ସରକାର ପରିବହନ କେମିତି ଚାଲିବ? ଡ୍ରାଇଭର ଭାଇମାନଙ୍କର ସୁବିଧା କ'ଣ? ଦେଖନ୍ତୁ, ଆମେ ଏଇ ମାସ୍କ ଆଉ କିଛି ସାନିଟାଇଜ ଦେଇକି ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ। ସରକାର ତ କହିଲେ ଆପଣ ଗାଡ଼ି ଚଲାନ୍ତୁ, କିନ୍ତୁ ଆପଣ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ ବ୍ୟବହାର କରନ୍ତୁ। ଆଜି ଆମେ ରୋଡ଼ ଉପରେ ଚାଲୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନା ଆମ ଡ୍ରାଇଭର ଭାଇ ପାଣି ଟୋପେ ପାଉଛନ୍ତି, ନା ଖାଇବାକୁ ଗଣ୍ଡେ ପାଉଛନ୍ତି।
କହିବି କ'ଣ, ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ବଡମ୍ବା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଭାଇମାନେ ଏଠି ବର୍ତ୍ତମାନ ଗାଡ଼ି ପିଆଜ ଧରିକି ଆସୁଛି ନାସିକରୁ। ଭାଇମାନେ ରାସ୍ତାରେ ଯେଉଁ ଭଳିଆ ହଇରାଣ ହରକତିଆ ହେଇକି ଆସୁଛି, ନା ହୋଟେଲ ଅଛି ନା ଖାଇବା ପିଇବାକୁ ସୁବିଧାରେ ଠିକ୍ରେ ମିଳୁଛି। ତେଣୁକରି ଏ ସରକାର କିଛି ଯେହେତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ ନ କରିଛନ୍ତି, ତେଣୁକରି ଅଲ୍ ଓଡ଼ିଶାର ସବୁ ଡ୍ରାଇଭର ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇମାନେ ଏକଜୁଟ ହୁଅନ୍ତୁ। ଡ୍ରାଇଭର ଭାଇମାନେ କେମିତି ଏକଜୁଟ ହେଲେ ଆମେ ଆମ ହକ୍ ପାଇବା। ଭାଇ ଦେଖନ୍ତୁ, ଏଠି ଆମର ବଡମ୍ବା ଡ୍ରାଇଭର ମହାସଂଘର ସବୁ ଭାଇମାନେ କେମିତି ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି। ମାସ୍କ ବଣ୍ଟନ କୌଣସି ସରକାର ଦେଇନାହିଁ, କେହି ବି ଦେଇନାହାନ୍ତି। ଆମର ଡ୍ରାଇଭର ଭାଇମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତାରେ ଡ୍ରାଇଭର ଭାଇମାନଙ୍କୁ ମାସ୍କ ବଣ୍ଟନ କରି, ସାନିଟାଇଜର କରିକି ରାସ୍ତାରେ ସଚେତନ ସୁରକ୍ଷିତରେ ଯିବା ପାଇଁକି ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି।